ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କିଛି ପୋଷ୍ଟ କରିଥାଏ, ଯାହା ବହୁ ସମୟରେ ଭାଇରାଲ ମଧ୍ୟ ହୋଇଥାଏ। ଅନେକ ସମୟରେ ପୋଲିସ ହୁଅନ୍ତୁ କିମ୍ବା ଯବାନ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ସହ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ମଧ୍ୟ ବଞ୍ଚାଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ବର୍ତ୍ତମାନ ସେହିଭଳି ଏକ ଭିଡ଼ିଓ ଦେଖିବାକୁ ମିଳୁଛି। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ ଅଞ୍ଚଳରୁ ଜଣେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ମୁମ୍ବାଇ ପୋଲିସର ଏକ ଟିମ୍ ଉଦ୍ଧାର କରୁଛି, ଯାହାର ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏହା ସେମାନଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର ହୋଇଛି। ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ପାଣି ଭିତରୁ ବାହାର କରି ପ୍ରାଥମିକ ଚିକିତ୍ସା କରାଇ ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଭାଇରାଲ ଭିଡ଼ିଓରେ ୬ରୁ ୭ ଜଣ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି। ବ୍ୟକ୍ତିଙ୍କୁ କୂଳକୁ ଆଣିବା ପରେ ପୋଲିସ ଟିମ୍ ଚେତାଶୂନ୍ୟ ହୋଇଯାଇଥିବା ବ୍ୟକ୍ତିଙ୍କ ଉପରେ କାର୍ଡିଓପୁଲମୋନାରୀ ରିସସିଟେସନ୍ କରୁଥିବା ଦେଖିବାକୁ ମିଳେ। ଭିଡ଼ିଓ ସେୟାର ହେବା ପରେ ପୋଲିସ ଟିମ୍ର କାର୍ଯ୍ୟକୁ ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି।